ହିଞ୍ଜିଳି ଥାନାର ବୋରି ଗ୍ରାମ ପଞ୍ଚାୟତର ମହୁଲପଲ୍ଲୀର ଏକ ଘରୋଇ ଶ୍ମଶାନରୁ ମାଟି ତଳୁ ଉଦ୍ଧାର ହୋଇଥିବା ମହିଳାଙ୍କ ହତ୍ୟା ଘଟଣାରେ ହିଞ୍ଜିଳି ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂହ ସୂଚନା ଦେଇଛନ୍ତି। ହତ୍ୟା ଘଟଣାରେ ମହିଳାଙ୍କ ପରିବାର ପକ୍ଷରୁ କୌଣସି ଏତଲା ହୋଇନଥିଲେ ମଧ୍ୟ ହିଞ୍ଜିଳି ପୋଲିସ ପକ୍ଷରୁ କେସ୍ ନମ୍ବର 551/2023 ଏକ ହତ୍ୟା ମାମଲା ରୁଜୁ କରାଯାଇ ହତ୍ୟାରେ ବ୍ୟବହୃତ ହୋଇଥିବାର ପ୍ୟାସେଞ୍ଜର ଅଟୋ, କଳା ରଙ୍ଗର ଏକ ବାଇକ୍, ହାତୁଡ଼ି ଓ ପାଣିରେ ପଡ଼ିଥିବା ମୋବାଇଲ ସହ ଅନ୍ୟ ଜିନିଷ ପୋଲିସ ଜବତ କରିଛି। ପ୍ରାଥମିକ ତଦନ୍ତ ବେଳେ ପୋଲିସକୁ ସନ୍ଦେହ ଘେରକୁ ଆସିଥିବା ନିମଖଣ୍ଡି ଥାନା ଅନ୍ତର୍ଗତ ଗୁରୁଣ୍ଡି ଗ୍ରାମର କୁମ୍ଭାର ସାହିର ସନ୍ତୋଷ ବେହେରା ଏବଂ ସେହି ସାହିର 28 ବର୍ଷୀୟ ସୁଶାନ୍ତ ବେହେରା ଉଭୟଙ୍କୁ ପୋଲିସ ହତ୍ୟା ଘଟଣାର ସିନ୍ ରିକ୍ରିଏସନ କରିଥିଲା। ସବିଶେଷ ତଦନ୍ତ ପ୍ରକାରେ ସେମାନଙ୍କ କେଉଁଠାରୁ ଅଟୋ ଆଣିଥିଲେ, କିପରି ଲୁଣ ଆଣିଥିଲେ, ଶବକୁ କିପରି ଶ୍ମଶାନ ପର୍ଯ୍ୟନ୍ତ ନେଇଥିଲେ ତାହା ଏବଂ ହତ୍ୟାରେ ବ୍ୟବହୃତ ସାମଗ୍ରୀ ସହ ପାଣିରେ କିପରି ମୋବାଇଲ ପକାଇଥିଲେ, ଏସବୁ ତଥ୍ୟକୁ ଆଧାର କରି ଅଭିଯୁକ୍ତଙ୍କ ବୟାନ ପ୍ରକାରେ ପୋଲିସ ବର୍ଷା ରାଣୀ ପୁରୋହିତଙ୍କୁ ହତ୍ୟା କରାଯାଇଥିବା କଥା ଜାଣିଥିଲା। ତେବେ ବର୍ଷାଙ୍କ ଭାଇଙ୍କ ବୟାନ ପ୍ରକାରେ ସନ୍ତୋଷ ବେହେରା ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ନା ତାଙ୍କୁ ଅନ୍ୟ କେହି ସହଯୋଗ କରିଛନ୍ତି? ଗିରଫ ବ୍ୟକ୍ତିଙ୍କଠାରୁ ପୋଲିସ ସବିଶେଷ ତଥ୍ୟ ଜାଣିଥିଲେ ମଧ୍ୟ ତଦନ୍ତରେ ବ୍ୟବହୃତ ହେବା ନେଇ ପୋଲିସ ମୁହଁ ଖୋଲି ନାହିଁ। ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ପ୍ରେମିକ ଫେରାର ଥିବାବେଳେ ସେ ଗିରଫ ହେଲେ ଘଟଣାର ମୂଳ କଥା ଜଣାପଡ଼ିବ। ତଦନ୍ତରେ ବ୍ୟାଘାତ ହେବା ଆଶଙ୍କାରେ ସାମ୍ବାଦିକଙ୍କ ଅନେକ ପ୍ରଶ୍ନର ଉତ୍ତର ମିଳିନଥିଲା।
ଦେଖନ୍ତୁ, 30 ତାରିଖରେ ଆମକୁ ମହୁଲପାଲିରେ ଥିବା ଜଣଙ୍କର ପର୍ସନାଲ ଶ୍ମଶାନରୁ ଆମକୁ ଜଣେ ଯୁବତୀଙ୍କର ମୃତଦେହ ମିଳିଥିଲା। ସେ ମୃତଦେହରେ ଯେହେତୁ ଇଞ୍ଜୁରି ମାର୍କସ୍ ରହିଥିଲା, ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ 551/23 ହିଞ୍ଜିଳି ଥାନାରେ। ଏହାକୁ ତଦନ୍ତ କଲା ସମୟରେ ଆମେ ଜାଣିବାକୁ ପାଇଥିଲୁ ଯେ ସେ ଯେଉଁ ଯୁବତୀ ଥିଲେ, ତାଙ୍କର ପରିଚୟ ଥିଲା ସେ ବର୍ଷାରାଣୀ ପୁରୋହିତ ଥିଲା। ସେ ଜଣେ ମ୍ୟାରେଡ଼ ଲେଡ଼ି ଥିଲେ ଏବଂ ସେ ପାଟପୁର ଏରିଆରେ ତାଙ୍କର ଘର ଥିଲା। ତାପରେ ଆମକୁ ତଦନ୍ତରେ ଆମେ ଗଲାକାଲି ଦୁଇ ଜଣ ଆକ୍ୟୁଜ୍କୁ ଗିରଫ କରିଥିଲୁ। ସେ ଦୁଇ ଜଣ ଆକ୍ୟୁଜ୍କୁ ଗିରଫ କଲା ପରେ ଆମେ ସେମାନଙ୍କଠାରୁ ଯେଉଁ ହତ୍ୟାରେ ବ୍ୟବହୃତ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଥିଲା, ତାକୁ ଜବତ କରିଥିଲୁ। ତା ସହିତ ଯେଉଁ ଗାଡ଼ି ସେମାନେ ବ୍ୟବହାର କରିଥିଲେ ଡେଡ଼୍ ବଡ଼ିକୁ ନେଇକରି ପୋତିବା ପାଇଁ, ସେ ଗାଡ଼ି ମଧ୍ୟ ଜବତ କରିଥିଲୁ। ଯେଉଁ ମୋଟର ସାଇକେଲରେ ସେ ଯୁବତୀଙ୍କୁ ବୁଲାଇବା ପାଇଁ ୟୁଜ୍ କରାହେଇଥିଲା, ତାକୁ ମଧ୍ୟ ଜବତ କରିଥିଲୁ ଏବଂ ସେ ଦୁଇ ଜଣ ଆକ୍ୟୁଜ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ।
ସାର୍, ତାର ଯେଉଁ ଘଟଣାରେ ମୁଖ୍ୟ ତ କାର୍ପଟଦାର ଜଣେ ଅଛି ନିଶ୍ଚିତ ଭାବେ।
ଦେଖନ୍ତୁ, ଏପର୍ଯ୍ୟନ୍ତ ଘଟଣାରେ ଯେତିକି ଜଣ ସମ୍ପୃକ୍ତି ଅଛନ୍ତି, ସେ ସବୁଗୁଡ଼ିକ କହିବା ଠିକ୍ ରହିବ ନାହିଁ। ତଥାପି ଆମେ ଦୁଇ ଜଣଙ୍କୁ ଗିରଫ କରିସାରିଛୁ ଏବଂ ଦୁଇ ଜଣଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ।
ସାର୍, ସେ ଦୁଇ ଜଣଙ୍କର ହତ୍ୟାକାଣ୍ଡରେ ମାନେ ସମ୍ପୃକ୍ତ, ସେମାନେ ହିଁ ହତ୍ୟା କରିଛନ୍ତି ନା ଆଉ କିଏ ତା ଭିତରେ ଅଛି?
ସେମାନେ ହତ୍ୟାକାଣ୍ଡରେ ନିଶ୍ଚିନ୍ତ ଭାବରେ ସମ୍ପୃକ୍ତ ରହିଛନ୍ତି।
ସାର୍, କ'ଣ ଜବତ ହେଇଛି? ସିଓର ହେଲା ପୋଲିସ?
ଆମେ ଜବତ କରିଛୁ ଯେଉଁ ହତ୍ୟାକାରୀମାନେ ଯେଉଁ ଗୋଟିଏ ହାମର ୟୁଜ୍ କରିଥିଲେ ବା ହାତୁଡ଼ି ୟୁଜ୍ କରିଥିଲେ ମାରିବା ପାଇଁ ଡିସିଜ୍ଡକୁ, ତାକୁ ଆମେ ଜବତ କରିଛୁ।
ସୂଚନା ପ୍ରକାରେ ପାଟପୁର ଥାନା ଅନ୍ତର୍ଗତ ଜୟନଗର ଗ୍ରାମର 25 ବର୍ଷୀୟ ବିବାହିତ ମହିଳା ବର୍ଷାରାଣୀ ପୁରୋହିତ ହତ୍ୟାର ଶିକାର ହୋଇଥିଲେ।
ଡିସିଜ୍ଡଙ୍କର ମୋବାଇଲ ମଧ୍ୟ ଜବତ କରିଛୁ, ଯେଉଁଟାକୁ ସେମାନେ ଅଲଗା ଜାଗାରେ ନେଇ ଫୋପାଡ଼ି ଦେଇଥିଲେ।
ସେ ପଳାସପୁର ଗ୍ରାମର ସନ୍ତୋଷ ତ୍ରିପାଠୀଙ୍କୁ ବିବାହ କରିଥିଲେ।
ଡିସିଜ୍ଡଙ୍କର ୱେରିଂ ଆପାରେଲ ଯେଉଁ ଥିଲା, ତାକୁ ନେଇକି ଯେଉଁ ଜାଗାରେ ସେମାନେ ପୋତିଥିଲେ, ତାକୁ ମଧ୍ୟ ଜବତ କରିଛୁ।
କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଯୋଗୁଁ କୋର୍ଟରେ ଛାଡ଼ପତ୍ର ଅପିଲ ହୋଇଛି।
ତା ସହିତ ଏଇ କାଣ୍ଡ କରିବା ପରେ ସେମାନେ ଯେଉଁ ଗାଡ଼ିରେ ଡିସିଜ୍ଡକୁ ନେଇକରି ମଶାଣିରେ ପୋତିଥିଲେ, ସେ ଗାଡ଼ି ମଧ୍ୟ ଜବତ କରିଛୁ।
ଏହାପରେ ସେ ସେରଗଡ଼ଠାରେ ହୋଟେଲ ମ୍ୟାନେଜମେଣ୍ଟ ସାରି ହାଇଦ୍ରାବାଦ ଯାଇ କାମ କରୁଥିଲେ। ସେଠି ପ୍ରଶାନ୍ତ ବେହେରା ନାମକ ଯୁବକ ସହ ରିଲେସନସିପ୍ରେ ରହି ଗୋଟିଏ
ସଂକ୍ରାନ୍ତରେ?
ଏଫଆଇଆର୍ ଆମ ହିଞ୍ଜିଳି ଥାନାର ଯିଏ ସବ୍ ଇନ୍ସପେକ୍ଟର ଅଛନ୍ତି ସିଦ୍ଧାର୍ଥ ଶଙ୍କର ଜେନା, ଯିଏକି ପ୍ରଥମେ ଏ ମ୍ୟାଟରକୁ ଏନକ୍ୱାରି କରୁଥିଲେ, ତାଙ୍କ ରିପୋର୍ଟ ଉପରେ ଆମେ ଏଇ କେସ୍ଟିକୁ ରେଜିଷ୍ଟ୍ରେସନ କରି ତଦନ୍ତ କରୁଛୁ।
ଘରେ ରହି ଆସୁଥିଲେ। ଏକଥା ବର୍ଷା ନିଜେ ଭାଇ ଓ ଘର ଲୋକଙ୍କୁ ମଧ୍ୟ ଜଣାଇଥିଲେ। ହେଲେ କିଛି ଦିନ ରିଲେସନରେ ସନ୍ତୋଷ ଓ ବର୍ଷା ରିଲେସନରେ ରହିବା ପରେ ବିବାହ କଥା ଉଠିଥିଲା।
ପରିବାର ଲୋକ?
ପରିବାର ଲୋକ ଆସିକରି, ତାଙ୍କର ଭାଇ ଜଣେ ଅଛନ୍ତି, ସେ ଭାଇ ଆସିକରି ଡେଡ୍ ବଡିକୁ ରିସିଭ୍ କରିଛନ୍ତି।
କିନ୍ତୁ ପୁରୁଷ ବନ୍ଧୁ ସନ୍ତୋଷ ଓ ତାଙ୍କ ଘର ଲୋକେ ଏହା ଗ୍ରହଣ ନ କରିବାରୁ ନିମଖଣ୍ଡି ଥାନାରେ
ସେମିତି କିଛି ଅଭିଯୋଗ ଥିଲା କି ସାର୍?
ଭାଇ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟରେ ଯାହା ଅଭିଯୋଗ ଥିଲା, ତାକୁ କ୍ଲିୟର କରିଛନ୍ତି।
ବର୍ଷା ଅଭିଯୋଗ ବି କରିଥିଲେ। ଥାନା ପକ୍ଷରୁ ଉଭୟ ପକ୍ଷକୁ ଡାକି ବିବାହ କୋର୍ଟରେ ଛାଡ଼ିଥିଲେ।
ଆମ ଷ୍ଟେଟମେଣ୍ଟ ତାଙ୍କର ଲିପିବଦ୍ଧ
ପରବର୍ତ୍ତୀ ଅବସ୍ଥାରେ ବର୍ଷାର ମୃତଦେହ ଠାବ ହେବାରୁ ଭାଇ ବିକାଶ ପୁରୋହିତ ଭଉଣୀଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଛନ୍ତି।
ସାର୍, ଶେଷ ପ୍ରଶ୍ନ ଯୋଉ ଯେ କିଛି ଭିଡ଼ିଓ ଫଟୋ ଭାଇରାଲ ବି ହେଉଛି ସେ ଯୋଉ ସମ୍ପ୍ରତି ଝିଅର କ'ଣ ସେଟା?
ନାଇଁ, ଆମେ କୌଣସି ଭିଡ଼ିଓ ଏପର୍ଯ୍ୟନ୍ତ ଆମ ହାତରେ ଆସିନାହିଁ। ଯଦି ସେଟା ଆମ ହାତକୁ ଆସେ, ଆମେ ତାକୁ ତଦନ୍ତ ପରିସରକୁ ଆଣିବୁ।
ସାର୍, ସେ ତାଙ୍କ ଭାଇ ଯେଉଁ ଅଛନ୍ତି, ଯେଉଁ ଆସିଲେ ସାର୍, ସେ ଭାଇ କ'ଣ କହିଲେ କି କ'ଣ, ସେ କ'ଣ ତାଙ୍କ ଷ୍ଟେଟମେଣ୍ଟ?
ସେଗୁଡ଼ିକ ତଦନ୍ତ ମଧ୍ୟରେ ଥିବାରୁ ଏଗୁଡ଼ିକର ଉତ୍ତର ଆମେ ରଖିପାରିବୁ ନାହିଁ।
ବିକାଶ ପୁରୋହିତ, ଯିଏ ମରିଛନ୍ତି, ମୁଁ ତାଙ୍କ ଭାଇ ବର୍ଷାରାଣୀ ପୁରୋହିତ।
କ'ଣ କହିବେ, କିଏ କିପରି ମଲା, ଆପଣଙ୍କ କାହାକୁ
କ'ଣ କହିବି ଭାଇ, ମୋର ଡାଉଟ୍ ଅଛି ଭାଇ, ଯେଉଁ ପ୍ରଶାନ୍ତ ଆଉ ତାଙ୍କର ଦୁଇ ଭାଇ।
କେମିତି?
ପ୍ରଶାନ୍ତ ବେହେରା, ଯିଏ ଯେଉଁ ମିଶିକି ତାଙ୍କ ହୋଟେଲ ମ୍ୟାନେଜମେଣ୍ଟ କରୁଥିଲେ, ସେ ପିଲା।
କ'ଣ ତମ ସମ୍ପର୍କ?
ପିଲାର କୋଉଠି ଘର?
ଘର ତ ଆଜ୍ଞା କହିପାରିବିନି, ଆମର ଏଇ ପାଖାପାଖି ଗାଁ ନାଁ ତ ପ୍ରପର ମୁଁ ଆଜ୍ଞା ଜାଣିନି। ଯେତିକି ମୁଁ ଶୁଣିଥିଲି, ଯେଉଁ କଥା ହେଇଛି, ବାସ୍ ସେତିକି।
କେମିତି ପାଇଲ କ'ଣ ଭଉଣୀର ମୃତ୍ୟୁ?
ଆଜ୍ଞା, ମୁଁ ଆମର ଯେଉଁ ମିଡ଼ିଆ ଭାଇଙ୍କ ଗ୍ରୁପ୍ ଅଛି, ସେ ଗ୍ରୁପ୍ରୁ ହିଁ ମୁଁ ଜାଣିଲି।
କେମିତି ପାଇଲ?
ସେ ଲେଖା ହେଇଥିଲା ଯେ ଯେଉଁ ଉର୍ଦ୍ଧ୍ୱନଗ୍ନ ଗୋଟେ ଝିଅର ଶରୀର ମିଳିଛି ମାଟି ତଳୁ। ତାପରେ ଦେଖିଲୁ ଆଜ୍ଞା, ଫଟୋ ଦେଖିଲୁ, ମୁଁ ଜାଣିଲି ଯେ ଏଇଟା ମୋ ଭଉଣୀ ଆଜ୍ଞା।
ନା, ଆପଣ ଯାହା ବିଷୟରେ କହୁଛନ୍ତି ପ୍ରଶାନ୍ତ ବୋଲି, ଆପଣ ମାନେ ତାଙ୍କର କ'ଣ ସମ୍ପର୍କ କ'ଣ ଥିଲା?
ସମ୍ପର୍କ ଆଜ୍ଞା, ସେ ପିଲା ଥିଲେ, ସେ ମିଶିକି ରହୁଥିଲା, ମିଶିକି ହୋଟେଲ ମ୍ୟାନେଜରେ କାମ କରୁଥିଲେ। ଆଉ ସେ ଫାଷ୍ଟ ଆଜ୍ଞା ମ୍ୟାରେଜ୍ ହେଇଥିଲା, ଡିଭୋର୍ସ ବି ହେଇଥିଲା।
କାହାକୁ ହେଇଥିଲେ ମ୍ୟାରେଜ୍?
ସନ୍ତୋଷ ତ୍ରିପାଠୀ ଥିଲେ, ସେ ମ୍ୟାରେଜ୍ ହେଇଥିଲା।
କୋଉ ଗାଁ ତାଙ୍କର?
ତାଙ୍କର ପଳାଶପୁର ଆଜ୍ଞା।
କ'ଣ ହେଲା ତାପରେ? କଷ୍ଟ କ'ଣ ହେଲା? ପୁରା ପୁରା କୁହନ୍ତୁ, କ'ଣ ହେଇଛି ତାପରେ? ତମେ କେମିତି ଜାଣିଲ, କ'ଣ କଲ ତାପରେ? ତାପରେ ମିଡ଼ିଆ ଭାଇ ଆପଣ କଥା ହେଲେ ତାପରେ?
ମିଡ଼ିଆ ଭାଇ ଥିଲେ, ମୁଁ ଯୋଗାଯୋଗ କଲି ଆଜ୍ଞା। ଯୋଗାଯୋଗ କଲରୁ କେମିତି କ'ଣ ହେଇଛି, ମୁଁ ଏଇଟା ମୋ ଭଉଣୀ ବୋଲି ମୁଁ କହିଲି। ତାଙ୍କେ କହିଲେ ହଉ ଠିକ୍ ଅଛି। ତାଙ୍କେ ଆଇଆଇସିଙ୍କ ନମ୍ବର ଦେଲେ, ମୁଁ କଲ୍ କଲି, କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲୁ, ତାଙ୍କେ ଚେକ୍ କଲେ ଯେ ତୁମ ଝିଅ କି ନାହିଁ। ଫଟୋ ବି ଛାଡ଼ିଲି ଆଜ୍ଞା। ତାଙ୍କେ କହିଲେ ହଁ, ତୁମର ହିଁ ଭଉଣୀ।
ହେଲେ କ'ଣ ପାଇଁ ଘଟଣା ଘଟିଛି ବୋଲି ଆପଣ ଭାବୁଛନ୍ତି? କ'ଣ ସନ୍ଦେହ?
ଆଜ୍ଞା, ତାଙ୍କେ ଫାଷ୍ଟ ହେଲା ଦୁଇ ଜଣ ଭଲ ପାଉଥିଲେ ଆଉ ମ୍ୟାରେଜ୍ ବି ହେଇଥିଲେ, ମନ୍ଦିରରେ ମ୍ୟାରେଜ୍ ହେଇଥିଲେ। ତାଙ୍କେ କହିଛନ୍ତି ବି ମୋତେ ମ୍ୟାରେଜ୍ ହେଇଥିଲେ। ମୋ ଭଉଣୀ ବି ମୋତେ କହିଲେ ମନ୍ଦିରରେ ବାହା ହେଇଛି ବି, ବାହା ହେଇଛି ବି। ତାଙ୍କେ କହିଲେ ଠିକ୍ ଥିଲା। ତାଙ୍କେ ମିଶିକି ରହୁଥିଲେ ଗୋଟେ ଜାଗାରେ, ଯିବା ଆସିବା ହେଉଥିଲେ। ଏବେ ତାଙ୍କ ଘରେ ଝଗଡ଼ାଝାଣ୍ଟି ହେଇଛି ଆଉ ତାଙ୍କ ଘରେ ରାଜି ନଥିଲେ। ତା ବଡ଼ ଭାଇ ବହୁତ ଦୁଇ ତିନି ଥର ତାର ୱାର୍ଣ୍ଣିଂ ଦେଇଥିଲା କି ମାରିଦେବି ମାରିଦେବି ହେଲେ।
ବଡ଼ ଭାଇ କିଏ, କ'ଣ ତାଙ୍କ ନାଁ କ'ଣ?
ନା ତ ଆଜ୍ଞା ମୁଁ ଜାଣିନି।
ଏବେ ଯେଉଁ ଦୁଇ ଜଣଙ୍କୁ ଆରେଷ୍ଟ କରାଗଲା, ସେ କିଏ କିଏ ଆପଣ ଜାଣିଛନ୍ତି?
ନାଇଁ ଆଜ୍ଞା, ତାଙ୍କର ଦୁଇ ଭାଇ ଆଜ୍ଞା। ଇଏ ହେଉଛି ସର୍ବାସାନ, ବଡ଼ ଭାଇ ଆଉ ମଝିଆ। କାରଣ କ'ଣ ଏତିକି ନା ଆଜ୍ଞା, ତାଙ୍କେ ଦୁଇ ଜଣ ବାହା ହେବେ ବୋଲି କହୁଥିଲେ। ବାହାଘର କରିବା କହିବା ଯୋଗୁଁ ତା ଯେଉଁ ଭାଇ ଅଛି, ତା ଭାଇ ରାଜି ନଥିଲା, ଘରେ ବି ରାଜି ନଥିଲେ। ଆଉ ଭାଇ ବହୁତ ଥର ୱାର୍ଣ୍ଣିଂ ଦେଇଥିଲା କି ମାରିଦେବି ମାରିଦେବି ବୋଲି।
ମାନେ ଆପଣଙ୍କ ଭଉଣୀ ଯିଏ, ସେ ଆଗରୁ ବିବାହିତ ଥିଲେ?
ଆଜ୍ଞା, ବିବାହିତ ଥିଲେ। ସେ ତାଙ୍କର ସମ୍ପର୍କ ଠିକ୍ ନଥିଲା, ଝଗଡ଼ାଝାଣ୍ଟି ହେଉଥିଲେ, ସେଥିପାଇଁ ସେ ଡିଭୋର୍ସ ଦେଇଥିଲା। ଡିଭୋର୍ସ ତାଙ୍କ ଘରେ ଥିଲେ, ମୋ ଭଉଣୀ ଘରେ ରହୁଥିଲା। ସେ କହିଲା ମୁଁ ଘରେ ତ ବସିଲେ କିଛି ହେବନି, କିଛି ଗୋଟେ କରିବି। ସେ ସେଥିପାଇଁ ଆଜ୍ଞା ହୋଟେଲ ମ୍ୟାନେଜମେଣ୍ଟ ଜଏନ୍ ହେଇଥିଲା ସେରୋଡ଼ରେ। ସେରୋଡ଼ରେ ଜଏନ୍ ହେଲା ପରେ ସେ ତାଙ୍କୁ ହାଇଦ୍ରାବାଦ ପଠାଇଥିଲେ ଟ୍ରେନିଂ ପାଇଁ। ସେଇ ଟ୍ରେନିଂ, ତାଙ୍କର ଟ୍ରେନିଂ ଭିତରେ ସେ ପିଲା ବି ଥିଲା ଆଉ ଦୁଇ ଜଣ ମିଶିକି 6 ମାସ ତାଙ୍କ ରିଲେସନ୍ରେ ବି ଅଛନ୍ତି। ଆଉ ସେ ପିଲା ବି ରାଜି ହେଇଥିଲା କି ମୁଁ ବାହା ହେବି ବୋଲି।
କ'ଣ ଲିଭିନ୍ରେ
ଆଜ୍ଞା, ମିଶିକି ଥିଲେ।
କେତେ ବର୍ଷ ହେଲା?
ଆଜ୍ଞା, ମୁଁ ତ ସାର୍ଙ୍କୁ କହିଥିଲି ସେଦିନ ଯେଉଁ, ଆଉ ଆଜ୍ଞା ମୁଁ ତ କାଲି ଆସିଲି ଆଉ ମୋ ଭଉଣୀର ଡେଡ଼୍ ବଡ଼ି ନେଲି ଆଉ ବ୍ୟବଚ୍ଛେଦ।
ଲିଭିନ୍ରେ ସେମାନେ କେତେ ଦିନ ହେଲା?
6 ମାସ ଆଜ୍ଞା।
ଦେଖନ୍ତୁ, ଗଲା 30 ତାରିଖରେ ଆମ ହିଞ୍ଜିଳି ଥାନାରେ ଗୋଟେ ରିପୋର୍ଟ ହେଇଥିଲା କି ମହୁଲପାଲିରେ ଗୋଟେ ଶ୍ମଶାନ ରହିଛି, ସେ ଶ୍ମଶାନରେ ଗୋଟେ ଶବ ପୋତା ଯାଇଛି ବୋଲିକରି ଖବର ଆସିଥିଲା। ଖବର ଆସିଲା ପରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଓ ମାଜିଷ୍ଟ୍ରେଟକୁ ନେଇକରି ସେକୁ ଡିସେଣ୍ଟର କରାଯାଇଥିଲା। ଡିସେଣ୍ଟର କଲା ପରେ ସେଥିରୁ ଆମେ ଜଣେ ଯୁବତୀଙ୍କର ମୃତଦେହ ପାଇଥିଲୁ। ମୃତଦେହରେ ଯେହେତୁ ଇଞ୍ଜୁରି ମାର୍କସ୍ ସବୁ ଥିଲା, ଆମେ ଗୋଟେ କକ୍ କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ କରିଥିଲୁ, ଯାହାର ନମ୍ବର ଥିଲା 551/2023। ହିଞ୍ଜିଳି ଥାନା ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ତଦନ୍ତକୁ କ୍ରିୟାଶୀଳ କରାଇଥିଲୁ। ତଦନ୍ତରେ ଆମେ ଜାଣିବାକୁ ପାଇଥିଲୁ ଯେ ଯେଉଁ ଯୁବତୀ ସେଠାରେ ପୋତା ଯାଇଥିଲେ, ତାଙ୍କର ପରିଚୟ ଥିଲା ବର୍ଷାରାଣୀ ପୁରୋହିତ ଏବଂ ସେ ଜଣେ ମ୍ୟାରେଡ଼ ଲେଡ଼ି ଥିଲେ। ତାଙ୍କର ଘର ପାଟପୁର ଏରିଆରେ ଥିଲା। ଏହା ଜାଣିଲା ପରେ ଆମେ ଅନୁସନ୍ଧାନ କରିଥିଲୁ। ଅନୁସନ୍ଧାନ ସମୟରେ ଆମେ ଆଜି ଦୁଇ ଜଣ, ଗଲାକାଲି ଦୁଇ ଜଣ ଆକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ। ଆରେଷ୍ଟ କଲା ପରେ ତାଙ୍କୁ ଆମେ ସେମାନେ ଏଇ ଯେଉଁ ହତ୍ୟାକାଣ୍ଡ କରିଥିବା ସେମାନେ ସ୍ୱୀକାର କରିଛନ୍ତି। ସେମାନଙ୍କ ପାଖରୁ ଆମେ ହତ୍ୟାରେ ବ୍ୟବହୃତ ସମସ୍ତ ସରଞ୍ଜାମ ଜବତ କରିଛୁ ଏବଂ ହତ୍ୟାରେ ଯେଉଁ ବ୍ୟବହୃତ ହୋଇଥିବା ଅଟୋ ଏବଂ ମୋଟରସାଇକେଲ ମଧ୍ୟ ଜବତ କରିଛୁ। ସେ ଦୁଇ ଜଣଙ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ। ହତ୍ୟାର କାରଣ ଥିଲା, ଯୁବତୀ ଜଣକ ଯେହେତୁ ମ୍ୟାରେଡ଼ ଥିଲେ, ତାପରେ ସେ ଆଉ ଜଣଙ୍କ ସହିତ ସମ୍ପର୍କରେ ନେଇ ରହିଥିଲେ। ସେ ବାହା ହେବାକୁ ମନା କରିଦେଇଥିଲେ, ସେଥିପାଇଁ ଏ ହତ୍ୟା ହୋଇଥିଲା।
ବ୍ରହ୍ମପୁରରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।